ଦେଖନ୍ତୁ, ନଗ୍ନତା ପାଇଁ ଗୋଟେ ବହୁତ ବଡ଼ ସର୍କଲ୍ କାମ କରୁଛି, ସେଇଟା ହେଉଛି ବାଜାର। ବାଜାରର କ'ଣ ଦରକାର ଅଛି? ପ୍ରଫିଟ୍। ଏବଂ ଯେକୌଣସି ଗୋଟେ ବସ୍ତୁ ଆଗରେ ଆପଣ ଦେଖିଥିବେ ଆଡ଼ଭର୍ଟାଇଜମେଣ୍ଟରେ ଗୋଟେ ଲଙ୍ଗୁଳି ଝିଅ ବା ଲଙ୍ଗୁଳି ଚିତ୍ର ରଖିବା ତାଙ୍କୁ ଆବଶ୍ୟକତା ଅଛି। ଆପଣ TRP ପାଇବା ପାଇଁ ସିନେମା ମାନେ ମଧ୍ୟ ଅଶ୍ଳୀଳତାଟାକୁ ଆପଣେଇ ନେଲେଣି। କିନ୍ତୁ ଅନଫର୍ଚୁନେଟଲି ଆମର ଯେଉଁ ଝିଅମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ଭାରତ ବର୍ଷରେ ଯେଉଁ ଡିଗ୍ନିଟି ଥିଲା, ଆମେ ଭାରତକୁ ମାତା ବୋଲି କହୁ ଏବଂ ଆମର ସବୁଠୁ ଅଧିକ ମାଆମାନଙ୍କୁ ସମ୍ମାନ ଦିଆଯାଏ ଭାରତ ବର୍ଷରେ। ଦେଖନ୍ତୁ, ଯୁବକମାନେ ହେଉଛନ୍ତି ଭାରତବର୍ଷର ସବୁଠୁ ଅମୂଲ୍ୟ ସମ୍ପଦ। ଭାରତ ଗର୍ବ କରେ 66% ଯୁବ ସମାଜ ବର୍ତ୍ତମାନ, ଯେଉଁଟାକି ପୃଥିବୀରେ ବିରଳ। ତେଣୁ କିନ୍ତୁ ସେ ଯୁବ ଶକ୍ତିଟାକୁ ଆମେ ପ୍ରପରଲି ଚ୍ୟାନେଲାଇଜ୍ ନ କଲେ ତାହା ଧ୍ୱଂସ ଆଡ଼କୁ ଆମକୁ ଆଗେଇ ନେବ। ଯୁବଶକ୍ତିକୁ ଚ୍ୟାନେଲାଇଜ୍ କରିବା ପାଇଁ ଆମକୁ ନଶାଟାକୁ ବନ୍ଦ କରିବା ପଡ଼ିବ। ନଶା ବନ୍ଦ ହେଲେ ଆପଣ 60% ହିଂସା ମଧ୍ୟ ଚେକ୍ ହେଇଯିବ। ଯେଉଁ ହିଂସା ମହିଳା ଶିଶୁଙ୍କ ବିପକ୍ଷରେ ହେଉଛି, ଯେଉଁ ହିଂସା ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ବୃଦ୍ଧ ବୃଦ୍ଧାମାନଙ୍କ ବିପକ୍ଷରେ ହେଉଛି ବା ଗୋଷ୍ଠୀ ସଂଘର୍ଷ ବି ଯାହା ହେଉଛି, ସେଗୁଡ଼ିକ ନିଶ୍ଚିତ ଭାବରେ ନିଶାଗ୍ରସ୍ତ ଲୋକମାନେ ବେଶୀ ଏଟାକୁ କରୁଛନ୍ତି ବୋଲି ସର୍ଭେ କହୁଛି। ତେବେ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯୁବପିଢ଼ି ଯେତିକି ମାନେ ସେମାନେ ଯେଉଁ ଏକ୍ସପେକ୍ଟେସନ୍ ରଖୁଛନ୍ତି ସମାଜରୁ, ପରିବାରରୁ ବା ମାନେ ଶିକ୍ଷା ଅନୁଷ୍ଠାନରୁ, ତା ସାଙ୍ଗରେ ତାଙ୍କର କର୍ତ୍ତବ୍ୟ କ'ଣ ଅଛି ସମାଜ ପ୍ରତି, ସେଇଟା ମଧ୍ୟ ଜାଣିବା ଦରକାର। ଆମ ପାଖରେ ଚାରି ପାଞ୍ଚଟି ସ୍ପେସ୍ ଅଛି। ଗୋଟେ ସ୍ପେସ୍ ଆମେ ପରିବାରକୁ ଦେଉଛୁ ସମୟ, ଆଉ ଗୋଟେ ସାଙ୍ଗସାଥିଙ୍କୁ ଦେଉଛୁ, ଆଉ ଗୋଟେ ଏଣ୍ଟରଟେନମେଣ୍ଟରେ ଦେଉଛୁ, ଆଉ ଗୋଟେ ଆମେ ନିଜର ଜବ୍ ବା ଅନ୍ୟାନ୍ୟ କ୍ଷେତ୍ରରେ ଦେଉଛୁ, ଆଉ ଗୋଟେ ସ୍ପେସ୍ ଆମେ ସମାଜ ପାଇଁ ଦେବା ଦରକାର ଅଛି। କାରଣ ବହୁତ ଜିନିଷ ଆମେ ସମାଜରୁ ନେଉଛୁ, କିଛି ଫେରେଇ ପାରୁନାହୁଁ। ତ ସେଇ ଦେଖନ୍ତୁ, ନଗ୍ନତା ପାଇଁ ଗୋଟେ ବହୁତ ବଡ଼ ସର୍କଲ୍ କାମ କରୁଛି, ସେଇଟା ହେଉଛି ବାଜାର। ବାଜାରର କ'ଣ ଦରକାର ଅଛି? ପ୍ରଫିଟ୍। ଏବଂ ଯେକୌଣସି ଗୋଟେ ବସ୍ତୁ ଆଗରେ ଆପଣ ଦେଖିଥିବେ ଆଡ଼ଭର୍ଟାଇଜମେଣ୍ଟରେ ଗୋଟେ ଲଙ୍ଗୁଳି ଝିଅ ବା ଲଙ୍ଗୁଳି ଚିତ୍ର ରଖିବା ତାଙ୍କୁ ଆବଶ୍ୟକତା ଅଛି। ଆପଣ TRP ପାଇବା ପାଇଁ ସିନେମା ମାନେ ମଧ୍ୟ ଅଶ୍ଳୀଳତାଟାକୁ ଆପଣେଇ ନେଲେଣି। କିନ୍ତୁ ଅନଫର୍ଚୁନେଟଲି ଆମର ଯେଉଁ ଝିଅମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ଭାରତ ବର୍ଷରେ ଯେଉଁ ଡିଗ୍ନିଟି ଥିଲା, ଆମେ ଭାରତକୁ ମାତା ବୋଲି କହୁ ଏବଂ ଆମର ସବୁଠୁ ଅଧିକ ମାଆମାନଙ୍କୁ ସମ୍ମାନ ଦିଆଯାଏ ଭାରତ ବର୍ଷରେ। ସେ ଜାଗାରେ ଆଜି କହିଲେଣି ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ। ତେଣୁ ଗୋଟେ ବସ୍ତୁ ଭାବରେ ଯେତେବେଳେ ତୁଳନା କରାଗଲାଣି, ସେଠି ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ପ୍ରଥମେ ବାପା ମା, ପିଲାମାନେ ନିଜେ, ସମାଜ ଏବଂ ସରକାର, ତାପରେ ଆସିବ ବଜାର। ଦେଖନ୍ତୁ, ଯଦି ପିଲାମାନଙ୍କୁ ଛୋଟବେଳୁ ଆମେ ଦ୍ୱିଅର୍ଥବୋଧକ ଗୀତ, ଦ୍ୱିଅର୍ଥବୋଧକ ନାଚ ଏସବୁ କରେଇବା ପାଇଁ ନିବୃତ୍ତ ରଖିବା ଏବଂ ଦେଖିବା ପାଇଁ ମଧ୍ୟ ଚେକ୍ କରିବା, ତାହେଲେ ଧୀରେ ଧୀରେ ପିଲାମାନେ ସେଇ ସଂସ୍କାରରେ ବଢ଼ିବେ। ଏବଂ ପିଲାମାନେ ମଧ୍ୟ ଆଗକୁ ଯାଇକିରି ଝିଅମାନେ ସେମାନେ ମଧ୍ୟ ଯଦି ସେଭଳି ଯୋଉଠି ଯୋଉଠି ଏଭଳି ଅଶ୍ଳୀଳ ଗୀତ ବା ଅଶ୍ଳୀଳ ନାଚ ବା ଅଶ୍ଳୀଳ ଚିତ୍ର ଆସୁଛି, ତାକୁ ସୋସିଆଲ ମିଡ଼ିଆ ଜରିଆରେ, ଆଜିକାଲି ଡିଜିଟାଲ ଏରା ଅଛି, 10ଟା ଲୋକ ଯଦି ମାଇନସ୍ ତାକୁ ଯଦି ନେଗେଟିଭଲି କମେଣ୍ଟ ଦେବେ ବା ତାକୁ ବନ୍ଦ କରିବାକୁ କହିବେ, ତାହେଲେ ସେଥିରେ ବହୁତ ବେଶୀ ଫରକ ପଡ଼େ। ଫେସବୁକ୍ରେ ଯଦି ତାକୁ ବ୍ଲାକ୍ ଲିଷ୍ଟେଡ଼ କରିବେ, ତାହେଲେ ବେଶୀ ଫରକ ପଡ଼ିବ। ତେଣୁ ଯେଉଁମାନେ ଅଶ୍ଳୀଳ କଥା କହୁଛନ୍ତି, ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ ପ୍ରଦର୍ଶନ କରୁଛନ୍ତି, ତାକୁ ବର୍ତ୍ତମାନ ଯୁବପିଢ଼ି ଯେଉଁମାନେ ସଚେତନ ଅଛନ୍ତି ଆଉ ଅନ୍ୟ ସମସ୍ତେ ତାକୁ ବ୍ଲାକ୍ ଲିଷ୍ଟେଡ଼ କରିବା ଆରମ୍ଭ କରନ୍ତୁ ସୋସିଆଲ ମିଡ଼ିଆରେ। ଏଇଟା ଗୋଟେ ମୁଭମେଣ୍ଟ ହେବା ଦରକାର, ତାହେଲେ ଯାଇକରି ଚେକ୍ ହେଇପାରିବ ବୋଲି ମୋର ଆଶା।